ଆଜି ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ଯେଉଁଟାକି I think ଆପଣଙ୍କ ସହିତ, because channel ଯେହେତୁ ହେଉଛି ଜର୍ଣ୍ଣି ଟୁ 1 ବିଲିୟନ୍, ତେଣୁ ନିହାତି ସକ୍ସେସ୍ ବିଷୟରେ ଆମେ କଥା ହେବା। ତ ଆଜି ଗୋଟେ ଭିଡ଼ିଓ ଦେଖୁଥିଲି ଯେ ଆପଣ ଯେତେବେଳେ ଡିସାଇଡ଼୍ କରନ୍ତି କୌଣସି ଗୋଟେ ଜିନିଷ କରିବା ପାଇଁ, ଗୋଟେ ଜିନିଷ ନୂଆ ଷ୍ଟାର୍ଟ କରିବା ପାଇଁ, ଯେଉଁ ପର୍ଯ୍ୟନ୍ତ ଆପଣ ଡିସାଇଡ଼୍ କରିନଥିବେ, ଲାଇଫ୍ ବହୁତ ଇଜିଲି ଚାଲୁଥିବ। ଆଣ୍ଡ ଯେତେବେଳେ ଆପଣ ଡିସାଇଡ଼୍ କରିଦେବେ ଗୋଟେ ଜିନିଷ ଷ୍ଟାର୍ଟ କରିବା ପାଇଁ, ଗୋଟେ ନୂଆ ଇନିସିଏଟିଭ୍ ନେବା ପାଇଁ, ଦେଖିବେ ପ୍ରୋବ୍ଲେମ୍ ଅଟୋମେଟିକ୍ ଆସିବା ଷ୍ଟାର୍ଟ ହେଇଯାଉ। ତା ପୂର୍ବରୁ ପ୍ରୋବ୍ଲେମ୍ କିଛି ଚାଲୁନଥିବ, ସଡ଼ନଲି ସବୁ ପ୍ରୋବ୍ଲେମ୍ ଆସିବା ଷ୍ଟାର୍ଟ ହେଇଯିବ। ତ ଜିନିଷ ହେଉଛି କ'ଣ ଯେ I think universe, ଭଗବାନ ସେ ଜିନିଷ ଚାହୁଁଛନ୍ତି ଯେ ତମେ ଟଫ୍ ଫେଜ୍ ଦେଇକି ଯାଅ, because ତୁମେ ଯେତେ ଟଫ୍ ଫେଜ୍ ଫେସ୍ କରିବ, ତୁମର ମାଇଣ୍ଡ, ତୁମର ଆବିଲିଟି ସେତେ ଆହୁରି ଡେଭଲପ୍, ଆହୁରି ଷ୍ଟ୍ରଙ୍ଗ ହେଇଯିବା ଷ୍ଟାର୍ଟ ହେଇଯିବ। ତେଣୁ I think ଲାଇଫ୍ରେ ନିହାତି ଗ୍ରୋ କରିବା ପାଇଁ ଟଫନେସ୍ ନିହାତି ଦରକାର। ଆଣ୍ଡ ଗୋଟେ ଜିନିଷ, ସେ ଜିନିଷ ମୁଁ ଡିସ୍କସନ୍ ମାନେ ଭାବୁଥିଲି, ଯେଉଁ ରହିଲା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଏଆଇକୁ ନେଇକି କଣ୍ଟେଣ୍ଟ କ'ଣ ପକାଯିବ, କ'ଣ ନାହିଁ। ତ ମୁଁ ସେ ଜିନିଷ ଭାବୁଥିଲି ଯେ I think ଯଦି ଚ୍ୟାନେଲରେ ମୁଁ ଲୋକମାନଙ୍କ mind set, okay, journey to 1 billion, okay, ତ ବିଲିୟନ୍ ଯିବା ପାଇଁ ହେଲେ ଗୋଲ୍ ବହୁତ ବଡ଼ ଅଛି, ଡ୍ରିମ୍ ବହୁତ ବଡ଼ ଅଛି। ତ first of all, what is the mind set? ମାନେ ଯେତିକି ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି ଆଣ୍ଡ କମନ୍ ମ୍ୟାନ୍ ଷ୍ଟୋରି ତ ଯେମିତି ଚାଲିଛି, ସିଏ ନିହାତି ଚାଲିବ, ସେଥିରେ କିଛି ଇସ୍ୟୁଜ୍ ନାହିଁ ଆଣ୍ଡ ତାକୁ କଣ୍ଟିନ୍ୟୁ କରାଯିବ। ତ ବର୍ତ୍ତମାନ ଟାଇମ୍ରେ, ବର୍ତ୍ତମାନ ଫେଜ୍ରେ ଆମର ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରି କେମିତି ସକ୍ସେସଫୁଲ୍ ହେଇପାରିବା, ଆମେ ଆମ ଲାଇଫ୍କୁ କେତେ ଇଜି ବନେଇ ପାରିବା, ଆଉ ତା ସହିତ ନୂଆ ଆଇଡ଼ିଆସ୍, ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି ସେମାନଙ୍କର ଆଇଡ଼ିଆସ୍ କ'ଣ କ'ଣ ଥିଲା ଯେଉଁଟାକି ତାଙ୍କୁ ସକ୍ସେସଫୁଲ୍ ବନେଇଛି, ତ ଆମେ ସେଇ ରିଗାର୍ଡ଼ିଂ କିଛି ଡିସ୍କସନ୍ କରିବା। ତାଙ୍କ କ୍ରିଏଟିଭିଟି, ତାଙ୍କ ଆଇଡ଼ିଆସ୍, ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ କିଛି କିଛି ଆମେ ଟ୍ରାଏ କରିବା କଭର୍ କରିବା ପାଇଁ। ତ ତା ପାଇଁ ଟିକେ ଟାଇମ୍ ଦରକାର। ଯେହେତୁ ଗାଁରେ ଅଛି, ତ ଟିକେ ମୁଁ ଟାଇମ୍ ଦେଇପାରୁନି ତାକୁ ରେଗୁଲାର ବେସିସ୍ରେ ବନେଇବା ପାଇଁ। ବଟ୍ ନୋ ଡାଉଟ୍ ବନାଯିବ, ଏମିତି ନାହିଁ ଯେ ଜିନିଷ ବନାଯିବନି, ଡେଫିନେଟଲି ବନାଯିବ, because I am totally serious for my work. ତ ଡେଫିନେଟଲି, because May ବି ହେଇପାରେ କିଛି ମାନେ ଗୋଟେ ସ୍ପେସିଫିକାଲି ଗୋଟେ ନୂଆ କଣ୍ଟେଣ୍ଟ ମେ ବି ଆସିନଥାଇପାରେ, because ଯେହେତୁ ଗାଁରେ ରହିଯାଉଛି, ତ ମୁଁ ଟିକେ ଟାଇମ୍ ଦେଇପାରୁନାହିଁ, ବାହାରକୁ ଯାଇପାରୁନି, ଲୋକଙ୍କ ସହିତ କନେକ୍ଟ ହେଇପାରୁନି, because ଦିନ ଯାକ ଟୋଟାଲ୍ କାମରେ ବିଜି ରହିଯାଉଛି। ତେଣୁ ଟିକେ ଟାଇମ୍ ଦରକାର ଲୋକଙ୍କ ସହିତ କନେକ୍ଟ କରିବା ପାଇଁ। ସେଇ ପର୍ଯ୍ୟନ୍ତ କିଛି ନା କିଛି ଆମେ ସକ୍ସେସଫୁଲ୍ ଲୋକଙ୍କର, ଟିକେ ମୋତେ ଟାଇମ୍ ମିଳିଲେ ମୁଁ ଟିକେ ରିସର୍ଚ୍ଚ କରିବି ଆ ଉପରେ ଯେ ଗୋଟେ ପର୍ସନ୍, ଗୋଟେ ସକ୍ସେସଫୁଲ୍ ପର୍ସନ୍ ନେବା ବା ଯେଉଁମାନେ ବହୁତ ସକ୍ସେସଫୁଲ୍ ହେଇସାରିଛନ୍ତି, ତ ତାଙ୍କ ଲାଇଫ୍ର ଅଟୋବାୟୋଗ୍ରାଫି ହେଉ ବା ତାଙ୍କ ଲାଇଫ୍ ବିଷୟରେ ହେଉ, ସେମାନଙ୍କର ମାଇଣ୍ଡ ସେଟ୍ କ'ଣ ଥିଲା, ତାଙ୍କର କିଛି ଇଣ୍ଟରଭ୍ୟୁ ହେଉ, ସେଇ ଜିନିଷକୁ ଆମେ କଭର୍ କରିବା। ତ ଆକ୍ଚୁଆଲି ଆମ ମାଇଣ୍ଡ ସେଟ୍କୁ କେମିତି କରିବା ଦରକାର, ହଁ ନା ନାଇଁ, କେମିତି କଲେ? Because ମୁଁ ମୋ ପର୍ସନାଲ୍ ଲାଇଫ୍ ସହିତ କିଛି ଜିନିଷ ସେୟାର କରିବା ପାଇଁ ଚାହୁଁଛି। ମୋତେ ଯେତେବେଳେ I think 24-25 ବର୍ଷ ହେଇଯାଇଥିଲା, ମୋ ଲାଇଫ୍ର ଗୋଲ୍ କ'ଣ ଥିଲା ମୁଁ ନିଜେ ଜାଣିନି। ମାନେ ଏମ୍ଲେସ୍ ଟୋଟାଲ୍ ପର୍ସନ୍, ମାନେ ଲାଇଫ୍ରେ ମୋର ମାଇଣ୍ଡ ସେଟ୍ ବା ଟୋଟାଲ୍ କିଛି କ୍ଲାରିଟି ହିଁ ନାହିଁ ମୋ ପାଖରେ। ତ ଠିକ୍ ସେଇଭଳିଆ ବହୁତ ଲୋକଙ୍କ ଲାଇଫ୍ରେ ସେମ୍ ଜିନିଷ ଆସେ। ଆମର ସର୍କମଷ୍ଟାନ୍ସେସ୍, ଆମର ଆଟମୋସ୍ଫିୟର ଆମର ବା ସେତିକି ସୁଇଟେବୁଲ୍ ନୁହଁ ବା ଆମକୁ କେହି ଗାଇଡ଼୍ କରିବାକୁ ନଥାନ୍ତି, ୟା ଫିର୍ ଆମ ଭିତରେ ସେଇ ଲ୍ୟାକ୍ ଅଫ୍ କ୍ରିଏଟିଭିଟି ବା ଏନିଥିଙ୍ଗ କିଛି ବି ହେଇପାରେ। ତ ମେ ବି ସେ ଜିନିଷଟା ଲ୍ୟାକ୍ କରୁଥିଲା, ସୋ that ଆମର ମାଇଣ୍ଡ ସେଟ୍, ଥଟ୍ ପ୍ରୋସେସ୍ କେବେ ଆସିନି। ଆମେ ଗୋଟେ କ୍ୟାଜୁଆଲ୍, ଗୋଟେ ନର୍ମାଲ୍ ଲାଇଫ୍ ବଞ୍ଚୁଥିଲେ, ସୋ that ଯେଉଁଠି ଆମର ଡ୍ରିମ୍ ବା ଆମର ଲାଇଫ୍ର ଏମ୍ ବା ପର୍ପସ୍ ଏଇଆ ଥିଲା ଯେ ସକାଳୁ ଉଠ, ଖାଅ, ସ୍କୁଲ ଯାଅ, ଆସ, ଟ୍ୟୁସନ୍ ଯାଅ, ପାଠ ପଢ଼, that's all, ସରିଗଲା। ତ ତା ବ୍ୟତୀତ ବି ଗୋଟେ ଦୁନିଆ ଅଛି। ଯେମିତି ମୁଁ ଗୋଟେ ରିସେଣ୍ଟଲି ଜଣଙ୍କର ଦେଖୁଥିଲି, ସେଠି ସିଏ କହିଲା ଯେତେବେଳେ 2016 ମସିହାରେ ଯେତେବେଳେ ନୂଆ ନୂଆ ମାର୍କ ଜୁକରବର୍ଗ ଯେତେବେଳେ ଫେସବୁକ୍ ବା ସେତେବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ ଟିକେ ଅଧିକ ଟ୍ରେଣ୍ଡକୁ ଆସିଥିଲା ବା ନୂଆ ନୂଆ ଷ୍ଟାର୍ଟ ହେଉଥିଲା, ତ ସେତେବେଳେ ସିଏ ସେଥିରେ ଏଣ୍ଟର କରିଗଲେ। ବର୍ତ୍ତମାନ ସିମିଲାର ଫେଜ୍, ଏଆଇର ଫେଜ୍ ବର୍ତ୍ତମାନ ଚାଲିଛି। ତ ଏଆଇ ବର୍ତ୍ତମାନ I think ଆଉ କିଛି ବର୍ଷ ପରେ ଏଆଇ ବହୁତ ଆସିଯିବ, ମାନେ ଫିଲ୍ଡକୁ ଆସିଯିବ, ମାର୍କେଟ ନେଇଯିବ। ତ ଏଆଇ ଉପରେ ଜାଣିବା, ଏଆଇକୁ ୟୁଟିଲାଇଜ୍ କେମିତି କରାଯିବ, ତ କିଛି ଆପଣଙ୍କ ସହିତ ସେୟାର କରିବା। I think ଆ ଉପରେ କିଛି ଭିଡ଼ିଓ ବନାଯିବ। ତ I think niche, I think ମୁଁ ଏହା ହିଁ ଭାବୁଛି, because present ମୋମେଣ୍ଟରେ, but I am not totally clear about ମାନେ ନିଚ୍ କ'ଣ ରଖିବା, କ'ଣ ଦରକାର, ଟୋଟାଲ୍ ମୁଁ କ୍ଲିଅର୍ ନୁହଁ।
ବଟ୍ ହଁ, ମୁଁ ଏତିକି କହିବି ଯେ ବର୍ତ୍ତମାନ ମାଇଣ୍ଡରେ ମୋର ନ୍ୟୁଜ୍ ଯଦି ଦେଖିବି, ବର୍ତ୍ତମାନ କମନ୍ ମ୍ୟାନ୍ ଷ୍ଟୋରି ନିହାତି ଚାଲିବ। ଆଣ୍ଡ ସେକେଣ୍ଡଲି ଭାବୁଛି ଯେ ଯେଉଁ AI ଜିନିଷ ଆମ ଲାଇଫ୍କୁ କେତେ ଇଜିଲି ଆଣ୍ଡ ହେଲ୍ପଫୁଲ୍ ହେଉଛି ଆମକୁ ସକ୍ସେସ୍ ପାଇବାରେ, ଇଏ ହେଉଛି ସେକେଣ୍ଡ ଜିନିଷ। ଆଉ ଥାର୍ଡ଼ ଜିନିଷ ହେଉଛି ସକ୍ସେସଫୁଲ୍ ପର୍ସନଙ୍କ ମାଇଣ୍ଡ ସେଟ୍ କ'ଣ ରହୁଛି, କେଉଁ ମାଇଣ୍ଡ ସେଟ୍ଟା ତାଙ୍କୁ ଲୋକମାନଙ୍କଠୁ ଡିଫରେନ୍ସିଏଟ୍ କରାଉଛି, ତ ସେଇ ଜିନିଷଟା ମଧ୍ୟ ବି ପକାଯିବ। ଯେହେତୁ ଜର୍ଣ୍ଣି ଟୁ 1 ବିଲିୟନ୍ ରହୁଛି, ତ କିଛି ଗୋଟେ ବିଗ୍ ଜିନିଷ ଆଚିଭ୍ କରିବା ପାଇଁ ହେଲେ ତ ମାଇଣ୍ଡ ସେଟ୍ କ'ଣ ରହୁଛି, ସେଇ ଜିନିଷ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଏଇ ତିନିଟାକ ଜିନିଷ I think present situation I think niche ରହିବ, but when I will get a better clarity on this, ଗୋଟେ ବେଟର୍ କ୍ଲାରିଟି ମିଳିଗଲା ପରେ then maybe I will switch on to that particular thing. But ହଁ, ଯାହା ବି ହେଇଯାଉ, କିନ୍ତୁ story of the common man ତ ନିହାତି ରହିବ। ଆଣ୍ଡ ତାକୁ କଣ୍ଟିନ୍ୟୁ what ever ଯାହା ବି ହେଇଯାଉ ନା କାହିଁକି, ତାକୁ କଭର୍ କରାଯିବ, ଯାହା ବି ହେଇଯାଉ ନା କାହିଁକି। ଆଉ ରହିଲା ବାକି ଆଉ ଅଲଗା ଯେଉଁ ତା ସହିତ କ'ଣ ନିଚ୍ ଆଡ଼୍ କରାଯିବ, ତ ତାପରେ I will think again, then କିଛି ଡିସାଇଡ଼୍ କରିବି। ଡେଫିନେଟଲି ମୁଁ କିଛି ଟ୍ରାଏ କରୁଛି, କିଛି ଭିଡ଼ିଓଜ୍ ହଉ, କିଛି ମୋଟିଭେସନ୍ ହଉ, ମୋଟିଭେସନ୍ ଥଟ୍ ମଧ୍ୟ ବି କିଛି ହେଇଯାଉ, ବା ସକ୍ସେସଫୁଲ୍ ପର୍ସନଙ୍କ ମାଇଣ୍ଡ ସେଟ୍ ହଉ, ତାଙ୍କ ଲାଇଫ୍ ଜର୍ଣ୍ଣି ହଉ, କିଛି ନା କିଛି ତାଙ୍କ ସେଇ ରିଲେଟେଡ଼୍। Because ଆମର ଯଦି ଲାଇଫ୍ରେ ପଇସା ଦରକାର, ସକ୍ସେସ୍ ଦରକାର, ଦେନ୍ ଆମର ଡ୍ୟୁଟି ହେଉଛି ଆମେ ସବୁଦିନ ସକ୍ସେସ୍ ବିଷୟରେ ଡିସ୍କସନ୍ କରିବା ଦରକାର। ଯଦି ଆମେ ସକ୍ସେସ୍ ବିଷୟରେ ଡେଲି ଡିସ୍କସନ୍ କରୁନେ, ଯଦି ଆମେ ମୋଟିଭେଟ୍ ହେଉନେ, if you are not thinking about the ideas about the monies, then how the thing will achieve in our life particular thing? ତ ଟ୍ରାଏ କରିବା। I think this is the best idea when ମୁଁ ଯେତେବେଳେ ତୁମ ସହିତ କଥା ହେଉଛି, କଥା ଭିଡ଼ିଓ ବନାଉଛି, ହଠାତ୍ କିନି ଜିନିଷ ମାଇଣ୍ଡକୁ ଆସିଲା। ତ ଟ୍ରାଏ କରିବା ନିହାତି ଗୋଟେ ସକ୍ସେସଫୁଲ୍ ଷ୍ଟୋରି ବିଷୟରେ ଭିଡ଼ିଓ ବନେଇବା, କିଛି ରିଲ୍ ବନେଇକି ପକାଇବା ମଧ୍ୟ ଟ୍ରାଏ କରିବା ନିହାତି। ତ ଦେଖାଯାଉ, I think ଚେଷ୍ଟା କରି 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 I think better version ଆମେ ନିଜକୁ ବନେଇ ପାରିବା ବା କିଛି ବେଟର୍ ଭର୍ସନ୍ରେ ପହଞ୍ଚି ପାରିବା। ତ ଟ୍ରାଏ ନିହାତି କରିବା। ଠିକ୍ ଅଛି, I think ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ଭିଡ଼ିଓରେ ଗୋଟେ ସମଥିଙ୍ଗ ଡିଫରେଣ୍ଟ ବା କିଛି ଗୋଟେ ନୂଆ ଜିନିଷ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।